ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ମଧ୍ୟଖଣ୍ଡ ଫାଣ୍ଡିରେ ହାଜତ ମୃତ୍ୟୁ ଅଭିଯୋଗ। ପୁଲିସ ହେଫାଜତରେ ଥିବା ଶିମିଳି ସାହି ଗାଁର କାଳିଆ କାଠୁଆଙ୍କ ମୃତ୍ୟୁ ହୋଇଛି। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୁଲିସ ତାଙ୍କୁ ଫୋଡ଼ି ମାରିଦେଇଛି ବୋଲି କାଳିଆଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ କାଳିଆ କାଠୁଆଙ୍କୁ ଏକ ହତ୍ୟା ମାମଲାରେ ଗତ 13 ତାରିଖରେ ଶିମିଳି ସାହି ଗାଁରୁ ଗିରଫ କରିଥିଲା ପୁଲିସ। 15 ତାରିଖରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ କାଳିଆ। ପ୍ରଥମେ ତାଙ୍କୁ ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ଚିକିତ୍ସିତ ଅବସ୍ଥାରେ ଏସ୍ସିବିରେ କାଳିଆଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ମଧ୍ୟଖଣ୍ଡରେ ଉତ୍ତେଜନା ପ୍ରକାଶ ପାଇଛି। ଫାଣ୍ଡିରେ ତାଲା ପକାଇ ପୁଲିସ ଅଧିକାରୀମାନେ ପଳାଇ ଯାଇଛନ୍ତି।
ରାତି 11ଟା ଆସିକି ଜଣେ ଗଲା ଡାକି ଆମକୁ, ଥାନା ଷ୍ଟାଫ୍ ଗଲେ ଡାକି, ଆଉ ଗଲେ ଏମିତି ଏମିତି ତମ ପୁଅର ବାପାକୁ ଯାଇ କହିଲେ, ଆଉ ତାର ସେ ପୋଡ଼ି ହେଇକି କଟକ ମେଡ଼ିକାଲରେ ପଡ଼ିଛି। ଆଉ ସନ୍ଦେହ ତା ସ୍ତ୍ରୀ ଆସିକି ନିଜେ ପଚାରିଲା ଯେ ସିଏ କହିଲା ତାଙ୍କେ ଥାନାବାଲା ପେଟ୍ରୋଲ ଢାଳିକି ପୋଡ଼ି ଦେଇଛନ୍ତି ବୋଲି, ଆଉ ତା ନିଜେ ସ୍ତ୍ରୀ କହିଛି।
ସେ କାଳିଆ ମହାପାତ୍ର ଥାନା ଷ୍ଟାଫ, ସେ ବେଶୀ ବାଡ଼େଇଛନ୍ତି ମୋ ସ୍ୱାମୀକି, ଆଘାତ କରିଛନ୍ତି। କହିଲେ ତୁ କହିବୁ ଟିଭି ନ୍ୟୁଜ୍ ଛାଡ଼ିଲେ ବି ହେଲେ କହିବୁ କାଳିଆ ମହାପାତ୍ର ବେଶୀ ବାଡ଼େଇଛନ୍ତି ମୋତେ। ସଂସାର ତ ଭାସିଲା, ହଇରାଣ ହେବି ତ ଆଉ ସଂସାର ଭାସିଲା।
ସେ ପୋଲିସ ଆରେଷ୍ଟ ଏଭଏଡ଼ କରିବା ପାଇଁ ସେ ସେଟାକୁ ସେଲ୍ଫ ନିଜେ କିରୋସିନ ଢାଳିକି ଇଏ ଲଗେଇଲା। ଆମେ ପ୍ରପରଲି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ଏଠିକି ଆସି ପହଞ୍ଚିଥିଲୁ। ତାର ଯାହା ସିଷ୍ଟମ ଯେମିତି ହ୍ୟୁମାନ୍ NHRC ସିଷ୍ଟମରେ ସେ।